ନମସ୍କାର, ନବବର୍ଷର ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ସହିତ ସ୍ୱାଗତ କରୁଛି ମୁଁ ରମା ବଲ୍ଲଭ। ଆମର ସ୍ୱତନ୍ତ୍ର ଉପସ୍ଥାପନା ନବବର୍ଷକୁ ନେଇ 2023 କେଉଁ ଫଳ ଦେବ କେଉଁ ରାଶିକୁ ସ୍ୱାଗତ କରୁଛି। ବର୍ଷ ବଦଳୁଛି, କାନ୍ଥର କ୍ୟାଲେଣ୍ଡର ଚେଞ୍ଜ ହେଉଛି ଏବଂ ସମସ୍ତଙ୍କ ମନ ଭିତରେ ଗୋଟେ ଉତ୍କଣ୍ଠା, ଗୋଟେ ନୂଆ ସମୟ ଆସୁଛି। ଏ ସମୟ ଆମ ଜୀବନର କ'ଣ ନିର୍ଣ୍ଣୟ କରିବ, କେଉଁ ଫଳ ଦେବ ଏ ସମୟ ଏବଂ ଏ ସମୟରେ ଆମର ଭାଗ୍ୟ କ'ଣ ଆମକୁ ସୁଯୋଗ ଦେବ ନା ଆମର ପ୍ରତିବନ୍ଧକ ହେଇ ଠିଆ ହେବ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଜ୍ୟୋତିଷ ଶାସ୍ତ୍ର ବିଶାରଦ ରଞ୍ଜନ ମହାପାତ୍ର, ତାଙ୍କୁ ମୁଁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ବିନୋଦ ନନ୍ଦୀ, ତାଙ୍କୁ ମଧ୍ୟ କାର୍ଯ୍ୟକ୍ରମରେ ସ୍ୱାଗତ। ଏପଟେ ଉପସ୍ଥିତ ଅଛନ୍ତି ପାର୍ଥସାରଥୀ ପାଣି ଏବଂ ତତ୍ସହିତ ପ୍ରଦୀପ କୁମାର ପଟ୍ଟନାୟକ, ତାଙ୍କୁ ମଧ୍ୟ କାର୍ଯ୍ୟକ୍ରମରେ ସ୍ୱାଗତ। ତେବେ ମୁଁ ପ୍ରଥମେ ଚାହିଁବି ରଞ୍ଜନ ବାବୁଙ୍କଠୁ ଜାଣିବା ପାଇଁ ଯେ ସବୁ ଦିଗରୁ ଯଦି ଆମେ ଲକ୍ଷ୍ୟ କରିବା, ଚଳିତ ବର୍ଷ ବା ଆଗାମୀ ବର୍ଷ 2023ଟି କିପରି ରହିବ, ତାର ଫଳ କ'ଣ ରହିବ ସମଗ୍ର ବିଶ୍ୱ ପାଇଁ?
ନ୍ୟୁଜ୍ ସେଭେନର ଅଗଣିତ ଜନସାଧାରଣଙ୍କୁ, ଦର୍ଶକମାନଙ୍କୁ ନବବର୍ଷର ଅଭିନନ୍ଦନ। ନବବର୍ଷ ଏ ବର୍ଷ ଫଳଶ୍ରୁତି ବହନ କରୁ ଏହା ଆଶା କରୁଛି। ଯଦି ଏ ବର୍ଷର ଗ୍ରହସ୍ଥିତିକି ଆମେ ଅବଲୋକନ କରୁଛୁ, ରବି ବୁଧ ରହୁଛନ୍ତି ଧନୁରାଶିରେ, ଶୁକ୍ର ଶନି ରହୁଛନ୍ତି ମକର ରାଶିରେ, ମୀନ ରହୁଛନ୍ତି ବୃହସ୍ପତି, ମୀନ ରାଶିରେ ବୃହସ୍ପତି, ରାହୁ ଏବଂ ଚନ୍ଦ୍ର ଅଶ୍ୱିନୀ ନକ୍ଷତ୍ର ଚନ୍ଦ୍ର ରାଶି ନୂଆବର୍ଷ ପଡ଼ିଛି, ରାହୁ ଚନ୍ଦ୍ର ମେଷ ରାଶିରେ, ମଙ୍ଗଳ ରହୁଛନ୍ତି ବୃଷ ରାଶିରେ ଏବଂ କେତୁ ରହୁଛନ୍ତି ତୁଳା ରାଶିରେ। ପ୍ରତି 2 ଦିନ 15 ଦଣ୍ଡରେ ଚନ୍ଦ୍ର ନିଜର ସ୍ଥାନ ପରିବର୍ତ୍ତନ କରି ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଯାଉଥିଲା ବେଳେ ଶୁକ୍ର, ବୁଧ ଏବଂ ରବି ବର୍ଷକ ମଧ୍ୟରେ ସମଗ୍ର 12ଟି ଯାକ ରାଶିକି ପରିବର୍ତ୍ତନ କରିସାରିଥିବେ ବା ଅବଲୋକନ କରିସାରିଥିବେ ବା ଗମନ କରିସାରିଥିବେ। ମଙ୍ଗଳ ବୃଷ ରାଶିରୁ ଅବସ୍ଥାନ କରି ଧନୁରାଶି ପର୍ଯ୍ୟନ୍ତ ବର୍ଷ ଶେଷ ବେଳକୁ ସେ ଗମନ କରିବେ। ଯଦି ଏ ବର୍ଷର ରାଶିଚକ୍ର ଦେଖିବା, ଅନ୍ୟପକ୍ଷରେ ଆଉ ଗୋଟିଏ କଥାକୁ ମଧ୍ୟ ବିଚାର କରିବା। ସାଧାରଣତଃ ଜ୍ୟୋତିଷ ଗଣନା ଅନୁସାରେ ମକର ସଂକ୍ରାନ୍ତି ବର୍ଷ ଗଣନାର ଦିନ ଭାବରେ ଗଣନା କରାଯାଏ ଏବଂ ଦକ୍ଷିଣ ଭାରତରେ ମଧ୍ୟ ଏକଥାକୁ ବିଶ୍ୱାସ କରାଯାଏ। ଏହାକୁ ବିଚାର କଲେ ଗ୍ରହମାନେ ସବୁଠାରେ ଯାହା ନୂଆବର୍ଷ ରହୁଛନ୍ତି ରହିବେ, କେବଳ ଚନ୍ଦ୍ର ହସ୍ତା ନକ୍ଷତ୍ର କନ୍ୟା ରାଶିକି ଗମନ କରିବେ। ଯଦି ଏହାକୁ ବିଚାର କରିବା, ସମଗ୍ର ଓଡ଼ିଶା ପାଇଁ ହେଉ, ଭାରତବାସୀ ପାଇଁ ହେଉ ବା ବିଶ୍ୱବାସୀଙ୍କ ପାଇଁ ହେଉ, ଏ ଗ୍ରହ ଚୟନର ଫଳାଫଳ ଗ୍ରହମାନଙ୍କ ଦୃଷ୍ଟିଗୋଚର। ଏବଂ ଏ ବର୍ଷର ଯଦି ଫଳାଫଳକୁ ଦେଖିବା, ଶନି 17 ତାରିଖ ଦିନ ଜାନୁଆରୀ 17ରେ ମକର ରାଶିରୁ କୁମ୍ଭ ରାଶିକି, ଏପ୍ରିଲ 21ରେ ବୃହସ୍ପତି ମୀନ ରାଶିରୁ ମେଷ ରାଶିକି ଏବଂ ଅକ୍ଟୋବର 30 ତାରିଖ ଦିନ ରାହୁ ମେଷ ରାଶିରୁ ମୀନ ରାଶିକି ଏବଂ କେତୁ ତୁଳା ରାଶିରୁ ଯାଇ କନ୍ୟା ରାଶିରେ ଅବସ୍ଥାନ କରିବେ। ଏହାକୁ ବିଚାର କଲାବେଳକୁ ଏ ବର୍ଷ ଫଳାଫଳ ନିଶ୍ଚିତ ଭାବରେ କିଛିଟା ଯୁଦ୍ଧ ବିଭୀଷିକା ଆଡ଼କୁ ଗତି କରିପାରେ, ଯେତେବେଳେ ଅଗଷ୍ଟ ମାସରେ ମଙ୍ଗଳ ଶନିଙ୍କର ଦୃଷ୍ଟିପାତ ହେବ। ତତ୍ସହିତ ମାର୍ଚ୍ଚ 17 ତାରିଖ ପରଠାରୁ ନିଶ୍ଚିତ ଭାବରେ ଭାରତବର୍ଷ କେବଳ ନୁହେଁ, ବିଶ୍ୱର ଜନସାଧାରଣ ପାଇଁ ସମସ୍ୟା ହେବ।
ଏଠି ଆମେ ଟିକେ ଯିବା ଇଞ୍ଜିନିୟର ପ୍ରଦୀପ ପଟ୍ଟନାୟକଙ୍କ ପାଖକୁ, ଯେ ଯେଉଁ କଥା କହୁଛନ୍ତି ଆମର ରଞ୍ଜନ ବାବୁ ଯେ ଆଗାମୀ ବର୍ଷଟି ଗୋଟେ ଯୁଦ୍ଧ ବିଭୀଷିକା ଆଡ଼କୁ ଯିବ, ହୁଏତ ସମୟ ଟିକେ ଖରାପ ଆସୁଛି ବା ଖରାପ ସମୟର ଗତି, ଖରାପ ସମୟ ଦେଇ ସମୟ ଗତି କରୁଛି, ଏ କଥାକୁ ଯେତେବେଳେ ଶୁଣିବାକୁ ପଡ଼ୁଛି, ଆପଣଙ୍କ ମତ କ'ଣ ରହିବ ଏ ସମ୍ପର୍କରେ?
ଠିକ୍ କଥା, ଆପଣଙ୍କର ସ୍ୱାଭାବିକ ଭାବରେ ଦେଖିବା ପାଇଁ ଗଲେ ଗ୍ରହ ଚଳନରୁ ଯାହା ଜଣାପଡ଼େ ଯେ ଯେଉଁ ରଞ୍ଜନ ବାବୁ ଯେଉଁ କଥା କହିଲେ, ସିଂହ ରାଶିକୁ ଯେତେବେଳେ ମଙ୍ଗଳ ଗ୍ରହ ଆସିବ ଚଳିବ, ସେତେବେଳେ ଶନିଙ୍କ ସହିତ ଶନିଙ୍କର ମାନେ ସିଧା ଦୃଷ୍ଟି ରହିବ, ଆଉ ଶନିଙ୍କର ତୃତୀୟ ଦୃଷ୍ଟିରେ ରହିବ ମେଷ ରାଶି। ତେଣୁ ଏ ଯେଉଁ ପ୍ଲସ୍ ମଙ୍ଗଳର ମଧ୍ୟ ଅଷ୍ଟମ ଦୃଷ୍ଟି ରହିବ ମେଷ ରାଶିକୁ। ତେଣୁ ଏ ପରିସ୍ଥିତି ରହିଲେ ବିଶ୍ୱରେ ଗୋଟେ ପ୍ରକାର ଉଷ୍ମତା ପରିସ୍ଥିତି ସୃଷ୍ଟି ହେବ।
ଆପଣ କହିବା ପାଇଁ ଚାହାନ୍ତି ଯେ ଗୋଟେ ବିଦ୍ୱେଷ ଭାବ, ପରସ୍ପର ପ୍ରତି ଗୋଟେ ଘୃଣାର ଭାବ, ମଣିଷ ମଣିଷ ଭିତରେ ଦୂରତ୍ୱ ବଢ଼ିଯିବ ବା ମଣିଷ ମଣିଷକୁ ଯେଉଁ ମଣିଷ ପଣିଆ ନେଇ ଭଲ ପାଇବା କଥା ତାହା କମିଯିବ। ଆମ ଗହଣରେ ଉପସ୍ଥିତ ଅଛନ୍ତି ନନ୍ଦୀ ବାବୁ, ତାଙ୍କୁ ମୁଁ ପଚାରିବା ପାଇଁ ଚାହିଁବି ଯେ ଏ କେବଳ ମଣିଷ ଭିତରେ ମଣିଷର ଦୂରତ୍ୱ ବଢ଼ିଯିବ ନା ମଣିଷ ଯେଉଁ ଆଦି ଭୌତିକ, ଆଦି ଦୈବିକ ଏବଂ ଆଧ୍ୟାତ୍ମିକ ଯେଉଁ ତାର ଶାରୀରିକ, ମାନସିକ ଏବଂ ଜାଗତିକ ଯେଉଁ କଷ୍ଟ, ତାର ପରସେଣ୍ଟେଜ ଏଇ ବର୍ଷ କେତେ?
ଦେଖନ୍ତୁ, ଆଦି ଭୌତିକ ଆଦି ଦୈବିକ ଇଏ ଯେଉଁ ଦଣ୍ଡ, ଇଏ ଦଣ୍ଡ ମାନେ ଏ ବର୍ଷର ସ୍ଥିତି ଯାହା ଅଛି ଗ୍ରହ ସ୍ଥିତି ଅନୁସାରେ ଆମର ଯେଉଁ ରଞ୍ଜନ ଭାଇନା କହିଲେ, ୟା ଭିତରେ ଖାଲି ରାହୁ, ଶନି ଏବଂ ମଙ୍ଗଳକୁ ଧରିଲେ ହେବନି, ତା ଭିତରେ ଆମର ଆହୁରି 3ଟି ଗ୍ରହ ଆବିଷ୍କୃତ ହେଇଛି, ୟୁରେନସ୍, ନେପଚୁନ୍, ପ୍ଲଟୋ। ବର୍ତ୍ତମାନ ପ୍ଲଟୋ ରହୁଛି ମକରରେ, ଶନି ବର୍ତ୍ତମାନ 17ରୁ ଚେଞ୍ଜ ହେବେ କୁମ୍ଭ ରାଶିକୁ ଯିବେ ଏବଂ ବୃହସ୍ପତି 14 ପରେ ଆସିବେ। କିନ୍ତୁ ଏଇ 17 ପରଠାରୁ ଆମର ସ୍ଥିତି ବହୁତ ପରିବର୍ତ୍ତନ ଯୋଗ ରହିଛି, ଯେଉଁଟାକି ସ୍ୱାସ୍ଥ୍ୟଜନିତ କଷ୍ଟ ବିଶେଷ ମାତ୍ରାରେ ବଢ଼ିବ। ଭୂକମ୍ପ ବା କୌଣସି ଖଣ୍ଡ ପ୍ରଳୟ ଜନିତ ଦୋଷ ମଧ୍ୟ ରହୁଛି। ତା ସହିତ ଆମର ରହୁଛି କ'ଣ ନା ଶତ୍ରୁ ଯେଉଁ ବର୍ଡ଼ର ମାନଙ୍କରେ ଯେଉଁ ପ୍ରକାର ବର୍ତ୍ତମାନ ସୁନୁଫୁଟୁକା ଫୁଟୁଛି, ଏହାର ପ୍ରଭାବ ମଧ୍ୟ କିଛିଟା ବଢ଼ିଯିବ।
ଆଚ୍ଛା, ଏ ସମ୍ପର୍କରେ କ'ଣ ରହିବ ପାର୍ଥସାରଥୀ, ତ ଆପଣଙ୍କ ମତ?
ଦେଖନ୍ତୁ ଆଜ୍ଞା, ରଞ୍ଜନ ସାର୍ ତ କହିସାରିଛନ୍ତି, ସମସ୍ତେ କହିସାରିଛନ୍ତି, କିନ୍ତୁ ଏଇ ବର୍ଷ 2023 ମସିହା ପ୍ରଥମ ଆରମ୍ଭ ଦିନଟା ହେଉଛି ଶାମ୍ବ ଦଶମୀ, ଗୋଟେ ପୂର୍ଣ୍ଣା ତିଥି। ଏବଂ ଶାମ୍ବ ନିଜେ ଶ୍ରୀକୃଷ୍ଣଙ୍କ ପୁଅ, ସେ ସୂର୍ଯ୍ୟଙ୍କୁ ଉପାସନା କରି ତାଙ୍କ ରୋଗ କଷ୍ଟରୁ ସେ ମୁକ୍ତି ପାଇଥିଲେ। ତେଣୁ ମୁଁ ଆଶା କରିବି ସମସ୍ତେ ଜନସାଧାରଣ ବିଶ୍ୱସ୍ତରରେ ଏବଂ ଆମ ସନାତନ ଧର୍ମ ସଂସ୍କୃତିରେ ଯେତେ ଜନସାଧାରଣ ରହିଲେ ସମସ୍ତେ।
ଏଇ ଯେଉଁ କଥାଟି କହିଲେ ପାର୍ଥସାରଥୀ ଯେ ସୂର୍ଯ୍ୟଙ୍କର ଉପାସନାରୁ, ସୂର୍ଯ୍ୟଙ୍କର ଦିବସରୁ, ରବିଙ୍କର ପ୍ରଭାବରୁ ଯେହେତୁ ବର୍ଷଟି ଆରମ୍ଭ ହେଉଛି ଏବଂ ସୂର୍ଯ୍ୟ ହେଉଛନ୍ତି ଜଗତର କାରଣ, ତେଣୁ ଗୋଟେ ଶୁଭ ଫଳଦାୟକ ହେବ। ରଞ୍ଜନ ବାବୁ, ଏ ସମ୍ପର୍କରେ ଆପଣଙ୍କ ମତ କ'ଣ ରହୁଛି?
ନିଶ୍ଚିତ ଭାବରେ ଯଦି ସୌର ଉପାସନାକୁ ଆମେ ଅବଲୋକନ କରିବା, ଯେଉଁମାନେ ସୌର ଉପାସନା କରିଛନ୍ତି, ଆମେ ଦେଖୁଥିବା ଶକ୍ତିମାନଙ୍କ ମଧ୍ୟରେ ଗୋଟିଏ ମାତ୍ର ଶକ୍ତି ହେଉଛନ୍ତି ଭଗବାନ ସୂର୍ଯ୍ୟନାରାୟଣ। ସୂର୍ଯ୍ୟଙ୍କର ଶକ୍ତିକୁ ତେଜ ଉଦ୍ଧାରଣ କରି ସେଦିନଟା ପୁଣି ବିଜୟା ଯେଉଁଦିନ ପଡ଼ୁଛି ଆପଣଙ୍କର ଶାମ୍ବ ଦଶମୀ, ତାହା ହେଉଛି ପିଲାମାନଙ୍କ ପାଇଁ। ପିଲାମାନେ ହେଉଛନ୍ତି ଭବିଷ୍ୟତ ଦେଶର। ତେଣୁ ବିଚାର କଲାବେଳକୁ ସୌରଙ୍କ ସୂର୍ଯ୍ୟଙ୍କର ଶକ୍ତିରେ ତେଜିଆନ ହୋଇ ଆମେମାନେ ଅଗ୍ରସର ହେବା। ଏବଂ ଏ ବର୍ଷର ଫଳାଫଳକୁ ବିଚାର କଲେ, ଯାହା କହୁଥିଲେ ନନ୍ଦୀବାବୁ, ତାକୁ ବିଚାର କଲାବେଳକୁ ମାର୍ଚ୍ଚ 17ରୁ ଅକ୍ଟୋବର ମଧ୍ୟରେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ମଧ୍ୟ ହେବାର ସମ୍ଭାବନା ରହିଅଛି।
ସବୁ ପ୍ରକାର ବର୍ଡ଼ରର ରହିବ,
ବର୍ଡରଠୁ କେବଳ ନୁହେଁ, ୟୁକ୍ରେନ ଯୁଦ୍ଧର ପରିପ୍ରେକ୍ଷୀରେ,
ସବୁ ପ୍ରକାର ରହିବ।
ସାରା ବିଶ୍ୱ ପ୍ରଭାବ ତାର ପଡ଼ିବ।
ୟୁକ୍ରେନ ଯୁଦ୍ଧର ପରିପ୍ରେକ୍ଷୀରେ ରଷିଆ ନିଶ୍ଚିତ ଭାବରେ ପରମାଣୁ ଆକ୍ରମଣ କରିବାର ସମ୍ଭାବନା ସୃଷ୍ଟି ହେବ ଏବଂ ଏହା ବିଶ୍ୱଯୁଦ୍ଧ ଆଡ଼କୁ ବାଟ ମଧ୍ୟ କଢ଼ାଇପାରେ। ଏପଟରେ ମରୁଡ଼ି ସମସ୍ୟା ମଧ୍ୟ, ଗହମର ଅଧିକ ରେଟ୍ ମଧ୍ୟ, ଦରଦାମ ବୃଦ୍ଧି ମଧ୍ୟ ଲୋକ ବିଶ୍ୱବାସୀଙ୍କ ପାଇଁ ଗୋଟେ ନିଶ୍ଚିତ ଭାବରେ ଚିନ୍ତାର କାରଣ ହେବ। ବିଭିନ୍ନ ପ୍ରକାର ରୋଗ, ଯାହାକି କରୋନା ବର୍ତ୍ତମାନ ବ୍ୟାପ୍ତ ହେଇଛି, କରୋନା ରୋଗ ଆଉ ଥରେ ଭୀଷଣ ଭାବରେ ସମଗ୍ର ବିଶ୍ୱରେ ପତିତ ହେବ।
ଏଇ ଯୋଉ କଥାଟି, ଏଇ କଥାଟି
2022ରେ ଆପଣଙ୍କୁ କହିଥିଲି ଯେଉଁଟାକି ଆପଣଙ୍କ କରୋନା 9 ପ୍ରକାର ରୂପ ନେଇକି ଆସିବ ଏବଂ ୟାର ସମାଧାନ ହେଲା ବେଳକୁ ଯାଇ 2026। ତେଣୁ 2026 ଭିତରେ
ମୁଁ ସେଇ ପ୍ରଶ୍ନ ନନ୍ଦୀବାବୁ ଆପଣଙ୍କ ପାଖକୁ ନେଇଥାନ୍ତି। ହୁଏତ ଆପଣ ମାନେ ବିଗତ ବର୍ଷ ଯେତେବେଳେ ଆମେ ଏଇ ନୂଆ ବର୍ଷ ପାଇଁ ଗଣନା କରୁଥିଲେ, ସେ ସମୟରେ ଆଲୋଚନା ହେଉଥିଲା ଯେ କରୋନାର ପ୍ରଭାବ ମଧ୍ୟ ଚଳିତ ବର୍ଷ ସମ ପରିମାଣରେ ରହିବ, କିନ୍ତୁ ହୁଏତ ଆମେ ଲକ୍ଷ୍ୟ କଲେ ଯେ ସେମିତି ବିଶେଷ ପ୍ରଭାବ ରହିଛି, ସମଗ୍ର ବିଶ୍ୱରେ ତାର ପ୍ରଭାବ ରହିଛି, କିନ୍ତୁ ସେମିତି ବିଶେଷ
ଏତେଟା ଯେହେତୁ ଆମେ ସଜାଗ ହେଇଛନ୍ତି,
ଏଇ ଯେଉଁ 2023 ମସିହା ପାଇଁ ତାର କ'ଣ ରହିବ ଫଳାଫଳ ବୋଲି ଆପଣ ଭାବୁଛନ୍ତି? କରୋନାର ପ୍ରଭାବ କେତେ ଦୂର ରହିବ?
କରୋନାର ପ୍ରଭାବ ଯାହା ହେଲେ ବି ଆପଣଙ୍କର ବର୍ତ୍ତମାନ ଆମେ ଯଦି ଚିନ୍ତା କରିବା 100 ଭାଗରୁ 40 ଭାଗ ପ୍ରଭାବ ନିଶ୍ଚିତ ଭାବରେ ଆମର ପଡ଼ିବ। ବର୍ତ୍ତମାନ ଆମେ ଯେହେତୁ ଯେଉଁ ଭ୍ୟାକ୍ସିନ୍ ନିଅନ୍ତୁ ବା ଯାହା ବି କରନ୍ତୁ, କିନ୍ତୁ ତଥାପି ଆମ ଇଣ୍ଡିଆ ଭାରତ ଉପରେ ଯାହା ଥାଉ ନା ବିଶ୍ୱରେ ତ ପ୍ରଭାବ ପଡ଼ିବ ବହୁତ ଶୀଘ୍ର, ତା ସହିତ ଭାରତ ଉପରେ ବି ମଧ୍ୟ ପ୍ରଭାବ, ଓଡ଼ିଶା ଉପରେ ମଧ୍ୟ କିଛି ପ୍ରଭାବ ରହିଯିବ।
ଆପଣଙ୍କ ମତ କ'ଣ ରହିବ ପ୍ରଦୀପ ବାବୁ?
ଦେଖନ୍ତୁ, ଯାହା ବି ପ୍ରଭାବ ରହୁଛି ବା ରହିବ, କିନ୍ତୁ ଆମ ଭାରତବର୍ଷର ଆଉ ଓଡ଼ିଶାର ଇଏ ଯେଉଁ ଆପଣଙ୍କର ସୃଷ୍ଟି କୁଣ୍ଡଳୀକୁ ଦେଖାଯାଏ, ତାହେଲେ ଇଏ ସବୁ ଜିନିଷର ସମାଧାନ ହେଇଯିବ। ମାନେ ଏତେ ପ୍ରକାର ଭୟାବହତା ଆସିବନି, ଆସିବ କିନ୍ତୁ ଭୟାବହତା ଆସିବନି।
ଆମେ ବର୍ତ୍ତମାନ
ଆପଣ ଦେଖନ୍ତୁ ଆଜ୍ଞା, ରବି ଆଗେ ଆଗେ ମଙ୍ଗଳ, ଆପଣ 1998ର ଅଂଶୁଘାତକୁ ମନେ ପକାନ୍ତୁ। ଏଥର ବି ଏପ୍ରିଲ ମାସଟା, ମାନେ ବୈଶାଖ ମାସଟା ପ୍ରାୟ ଆମେ ବହୁତ ଗ୍ରୀଷ୍ମ ଦାଉରୁ ଆମକୁ ସମ୍ଭାଳିବାକୁ ପଡ଼ିବ, ନିଶ୍ଚିତ ଗ୍ରୀଷ୍ମତାପ ଆସିବ।
ଗ୍ରୀଷ୍ମତାପ ସଂଗଠିତ ହେବ।
ଯେତେବେଳେ ମଙ୍ଗଳ ଆସିକି ଯେତେବେଳେ କର୍କଟ ରାଶି ପହଞ୍ଚିବ ଜୁନ୍ ମାସ, ଏପ୍ରିଲ ମାସ 15 ତାରିଖ ପରେ ପରେ, ସେତେବେଳେ ଯାଇକି ଆପଣଙ୍କର ଥଣ୍ଡା ଟିକେ ଆସିବ। କିନ୍ତୁ ଏଇ ଯେଉଁ ଏପ୍ରିଲ ମାସଟା ଭୟଙ୍କର ଭାବରେ ଗରମ ହେବ ବୋଲି ମୁଁ ଜାଣୁଛି।
ଜୁନ୍ ମାସ 14 ତାରିଖ ପରେ
ନାଇଁ,
ହଁ,
ଗରମର ଗ୍ରୀଷ୍ମତାପ ଟିକେ କମିବ।
ଏ ବର୍ଷ ତ ଶୁଷ୍କତା ରହିବ।
କମିଯିବ।
ନାଇଁ, ଏ ତ ରହିଲା ସମଗ୍ର ବିଶ୍ୱର ଯେଉଁ ପ୍ରଭାବ ବା ଯାହାକି ସାମଗ୍ରିକ ଭାବରେ ପ୍ରଭାବର କଥା ରହିଲା। ଆମେ ଟିକେ ଆସିବା ଯେଉଁ ବ୍ୟକ୍ତି ଜୀବନ ପାଇଁ, ଯେଉଁଟାକୁ ଆମେ ବିଭାଗ କରିଛେ ରାଶିକୁ ନେଇକରି, ରାଶିର କ'ଣ ଫଳାଫଳ ରହିବ, ଏଇଥିପାଇଁ ଗୋଟେ ଉଦ୍ବିଗ୍ନତାର ସହିତ ଲୋକମାନେ ଅପେକ୍ଷା କରିଥାନ୍ତି। ବର୍ଷ ଆରମ୍ଭ ହେଉଛି, ମୋର ଭାଗ୍ୟ କ'ଣ ରହିବ? ନନ୍ଦୀବାବୁ, ଆପଣ ପ୍ରଥମେ ତିନୋଟି ରାଶିର ଯେଉଁ ରହିଛି ଫଳାଫଳ, ତାର ଭଲ ଫଳାଫଳ, ଖରାପ ଫଳାଫଳ ଏବଂ ତା ସହିତ କ'ଣ ଉପଚାର ସେମାନେ କରିପାରିବେ ସେ ସମ୍ପର୍କରେ କୁହନ୍ତୁ।
ଦେଖନ୍ତୁ, ମେଷ ରାଶି ଆପଣଙ୍କ ସର୍ବପ୍ରଥମେ ପାରିବାରିକ ସମସ୍ୟାର ମାନେ ବହୁ ପରିସ୍ଥିତି ସୃଷ୍ଟି ହେବ। ଦ୍ୱିତୀୟରେ ସ୍ୱାସ୍ଥ୍ୟଜନିତ କଷ୍ଟ ଟିକେ ବଢ଼ିଯିବ ଏବଂ ବିଶେଷ ଭାବରେ ମାନସିକ ଅଶାନ୍ତି ବହୁ ମାତ୍ରାରେ ବଢ଼ିଯିବ। ଗୁପ୍ତ ଶତ୍ରୁତା, ନିଜର ଆତ୍ମୀୟ ବା ବହୁ ଯେଉଁ ପୈତୃକ ସମ୍ପତ୍ତି ବା ପୈତୃକ ସ୍ଥିତି ନେଇ ଭାତୃ ବିବାଦ ଏବଂ ମାଲି ମକଦ୍ଦମାର ମଧ୍ୟ ପ୍ରଭାବ ରହୁଛି। କିନ୍ତୁ ଆପଣଙ୍କର 17, ଆପଣଙ୍କର ଯେଉଁ 17/1 ପରଠାରୁ, ଯେଉଁ ଶନି ଚଳନ ପରଠାରୁ କିଛିଟା କର୍ମକ୍ଷେତ୍ରରେ ଉନ୍ନତି ରହିବ, ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ରହିବ, ଚାକିରିରେ ଉନ୍ନତି ପଦୋନ୍ନତି ଯୁଗ ରହିଛି। କିନ୍ତୁ ଆପଣଙ୍କର 24/4/2023 ପରଠାରୁ ବୃହସ୍ପତି ଚଳନ ପରେ ଟିକିଏ ଅଶାନ୍ତି ବା କୌଣସି ପାରିବାରିକ ସମସ୍ୟା ବା କୌଣସି ବିଦେଶ ଯାତ୍ରାରେ ମଧ୍ୟ ପ୍ରତିବନ୍ଧକ ହେବ ଏବଂ ବିଶେଷ ଭାବରେ ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବା ଦରକାର ଏବଂ ଗୁପ୍ତ ଶତ୍ରୁଠାରୁ ଟିକେ ସଜାଗ ରହିବା ନିହାତି ଦରକାର। ବୃଷ ରାଶି ଆପଣଙ୍କର ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ବର୍ତ୍ତମାନ ସ୍ଥିତି ଅନୁସାରେ ବହୁତ ଭଲ ଫଳ ମିଳିବ। 17 ଆପଣଙ୍କର ଯେଉଁ 17/1 ପରଠାରୁ ଶନି ପରିବର୍ତ୍ତନ ଚଳନ ପରେ ବହୁତ ଭଲ ଫଳ ମିଳିବ କି ଆପଣଙ୍କର ଯେତେବେଳେ ବୃହସ୍ପତି ଚଳନ ହେବେ ସେତେବେଳେ ଟିକେ ବିଦେଶ ଯାତ୍ରା ବା ବିଦେଶ ପୁଞ୍ଜି କ୍ଷେତ୍ରରେ ଟିକେ ପ୍ରତିବନ୍ଧକ ରହିବ, କିନ୍ତୁ କର୍ମକ୍ଷେତ୍ରରେ ବହୁତ ଗୁଡ଼ିଏ ପରିବର୍ତ୍ତନ ଯୋଗ ରହିଛି। ଆପଣଙ୍କର ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କର ପୂରଣ ହେବ ଏବଂ ବିବାହ ବା ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ କିଛିଟା ଶୁଭ ଯୋଗ ମିଳିବ ଏବଂ ପାରିବାରିକ ସମସ୍ୟା ମଧ୍ୟ କିଛିଟା ସୁଧାର ଆସିବ, କିନ୍ତୁ ଶତ୍ରୁତା ବୃଦ୍ଧିଟା ବଢ଼ିଯିବ। ମାଲି ମକଦ୍ଦମା ବା କୌଣସି ପାରିବାରିକ ସମସ୍ୟା ନେଇ ଟିକେ ଜଟିଳତା ବଢ଼ିଯିବ। ମିଥୁନ ରାଶି ବର୍ତ୍ତମାନ ମନସ୍ତାପ ଟିକେ ରହିବେ, ସବୁବେଳେ ଗୋଟେ ପ୍ରକାର ଅଫସୋସ ଫିଲ୍ କରିକି ଚାଲିବେ, ସବୁ କାମରେ ହାତ ଦେବେ କିନ୍ତୁ ଶେଷ ମୁହୂର୍ତ୍ତରେ କିଛିଟା ପ୍ରତିବନ୍ଧକ ରହିବ ଏବଂ କର୍ମକ୍ଷେତ୍ରରେ ମଧ୍ୟ ବହୁ କ୍ଷେତ୍ରରେ ଟିକେ ଆଶାତୀତ ଫଳରୁ ଟିକେ ଊଣା ରହିବ ଏବଂ ସ୍ୱାସ୍ଥ୍ୟଜନିତ କଷ୍ଟ ଟିକେ ବଢ଼ିଯିବ ଏବଂ ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ମଧ୍ୟ ବଢ଼ିଯିବ। ଏବଂ ତା ସହିତ ଯେଉଁ 14 ଆପଣଙ୍କର ଯେଉଁ 24/4 ପରଠାରୁ ସ୍ୱାସ୍ଥ୍ୟଜନିତ ସ୍ଥିତିର ପରିବର୍ତ୍ତନ ରହିଛି, କର୍ମକ୍ଷେତ୍ରରେ କିଛିଟା ପରିବର୍ତ୍ତନ ରହିବ, ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ଶୁଭଯୋଗ ପାଇବେ ଏବଂ ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ଅନୁସାରେ କିଛିଟା ଭଲ ଶୁଭ ଫଳ ମଧ୍ୟ ଯୋଗ ରହିଛି। ଏବଂ ଏଥିପାଇଁ ଆପଣଙ୍କର ବିଶେଷ ଭାବରେ ଆପଣ ଯେଉଁ ମେଷ ରାଶିରେ ତ ପ୍ରତିକାରଟା କହିପାରିଲିନି, ତେଣୁ ପ୍ରତିକାର ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ମୋର ବିଶେଷ ଅନୁରୋଧ ଯେ ସବୁବେଳେ ଆପଣଙ୍କର ମାନେ ହନୁମାନ ଚାଳିଶା ଟିକେ ପାଠ କରନ୍ତୁ ଏବଂ ହନୁମାନଙ୍କର ପୂଜା ଆରାଧନା ଟିକେ କରନ୍ତୁ। ଯଦି ଆପଣଙ୍କର ଇଏ ରହିଛି ଘରେ ବି ଆପଣଙ୍କର ଗୁରୁ ଗୁରୁଜନ ଅଛନ୍ତି, ତାଙ୍କୁ ଟିକେ ଆଶୀର୍ବାଦ ନିଅନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ।
ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ରଞ୍ଜନ ମହାପାତ୍ର ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରିବି ସେ ଦ୍ୱିତୀୟ ଯେଉଁ ତିନୋଟି ରାଶି ରହିଛନ୍ତି ସେଗୁଡ଼ିକ ସମ୍ପର୍କରେ କହିବେ। କିନ୍ତୁ ଯେଉଁ କଥା ଆଲୋଚନା କଲେ ନନ୍ଦୀବାବୁ ଯେ ପ୍ରଥମ ତିନୋଟି ରାଶିର ଫଳାଫଳ ଏହା ରହିବ ଏବଂ ଏହା ହିଁ ତାର ଯେଉଁ ରହିଛି ଉପଚାର, ଯାହା କଲେ ସେମାନେ ଟିକେ ସେଇ ଖରାପ ପ୍ରଭାବରୁ ମୁକ୍ତ ହୋଇପାରିବେ, ସେ ସମ୍ପର୍କରେ ମତ ଦେଇକି ତାଙ୍କର କଥା ଆଲୋଚନା ଆରମ୍ଭ କରିବେ।
ନନ୍ଦିବାବୁ କହିଲେ ମେଷ ରାଶି ହନୁମାନ ଚାଳିଶା ସୁନ୍ଦର କଥା, ତତ୍ସହିତ ସୁନ୍ଦରାକାଣ୍ଡ ଏବଂ ଅତି ସହଜ କଥା ହେଲା ଲକ୍ଷ୍ମୀ ନୃସିଂହଙ୍କର ମନ୍ତ୍ର ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତମୁଖମ ନୃସିଂହମ ଭୀଷଣମ ଭଦ୍ର ମୃତମୃତ୍ୟ ନମାମ୍ୟହମ, ଏ ମନ୍ତ୍ରକୁ ଜପ କରନ୍ତୁ। ବୃଷରାଶିର ବ୍ୟକ୍ତିବିଶେଷମାନେ ଆପଣଙ୍କର ଅଧିପତି ହେଲେ ଶୁକ୍ର, ତାଙ୍କର ଇଷ୍ଟଦେବ ହେଲେ ଭଗବାନ ଶିବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ବା ଶିବଙ୍କର ଗାୟତ୍ରୀ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍, ଏ ମନ୍ତ୍ର ଜପ କରନ୍ତୁ। ବା ଇଷ୍ଟ ଦେବୀ ହେଲେ ମା କମଳା, ଓମ୍ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାଳୟ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମଃ, ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ହେବ। ତାପର ରାଶି ହେଲା ମିଥୁନ ରାଶି। ମିଥୁନ ରାଶିର ଦେବୀ ହେଉଛନ୍ତି ମା ତ୍ରିପୁର ସୁନ୍ଦରୀ ଏବଂ ମା ଲଳିତା। ମା ଲଳିତାଙ୍କର ମନ୍ତ୍ର ଓମ୍ ଲଂ ଲଳିତାଭ୍ୟାଂ ନମଃ, ମା ତ୍ରିପୁର ସୁନ୍ଦରୀଙ୍କ କବଚ ଏବଂ ଦେବତା ହେଉଛନ୍ତି ଭଗବାନ ଗଣେଶ। ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନ ଦନ୍ତି ପ୍ରଚୋଦୟାତ୍, ଏ ମନ୍ତ୍ରକୁ ଜପ କରି ଭଗବାନ ଗଣେଶଙ୍କ ଉପରେ ଦୁବ ଅର୍ପଣ କରନ୍ତୁ, ରିଷ୍ଟ ଖଣ୍ଡିତ ହୋଇଯିବ। ତାପରେ ମୋ ପାଇଁ ପାଳି ପଡ଼ିଛି ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ଗ୍ରହ ଚଳନକୁ ଯଦି ବିଚାର କରିବା, ଏ ବର୍ଷର ପରିସ୍ଥିତି ମଧ୍ୟମ ଫଳ ପ୍ରଦାନ କରିବ। ଦେଖିବାକୁ ଗଲେ ଆପଣଙ୍କ ଜାନୁଆରୀ 17 ଯେତେବେଳେ ଶନି ଚଳନ କରୁଛନ୍ତି, ସେ ଦୃଷ୍ଟିକୋଣ ବିଚାର କଲେ ଦାମ୍ପତ୍ୟ ଜୀବନରେ କିଛିଟା ଅସୁବିଧା ଦେଖାଦେଇପାରେ, ମନମାଳିନ୍ୟ ଘଟିଥାଇପାରେ କିମ୍ବା ଶାରୀରିକ ଅସୁସ୍ଥତା ମଧ୍ୟ ଆପଣ ପୀଡ଼ିତ ହୋଇପାରନ୍ତି। ନାରୀମାନଙ୍କ ପାଇଁ ୟୁରିନ୍ ଇନଫେକ୍ସନ୍, ପାଇଲ୍ସ ଆଦି ସମସ୍ୟା ଦେଖାଦେଉଥିଲା ବେଳେ ଆପଣମାନେ ଯେଉଁମାନେ ପୁରୁଷ ସେମାନଙ୍କ ପାଇଁ ପ୍ରୋଷ୍ଟେଟ୍ ବୟସର ଅଧିକ ରହିଛନ୍ତି, ସେମାନଙ୍କ ପାଇଁ ପ୍ରୋଷ୍ଟେଟ୍ ଜନିତ ସମସ୍ୟା ଦେଖାଦେଇପାରେ। କିନ୍ତୁ ବୃହସ୍ପତିଙ୍କର ଏପ୍ରିଲ 21 ପର୍ଯ୍ୟନ୍ତ ବୃହସ୍ପତିଙ୍କର ଆଶୀର୍ବାଦ ରହିଛି, ସେ ଦୃଷ୍ଟିକୋଣରୁ ଧାର୍ମିକ ପରମ୍ପରାଗତ ହେବେ, ଧାର୍ମିକ ପରମ୍ପରାକୁ ବିଶ୍ୱାସ କରିବେ। ତତ୍ସହିତ ଆଶୀର୍ବାଦ ମଧ୍ୟ ବାପା ବା ମା ଯଦି ଅଛନ୍ତି ଗୁରୁଜନଙ୍କର ଆଶୀର୍ବାଦ ଲାଭ କରିବେ। କିନ୍ତୁ ରୋଗ ଯଦି ଅଛି ଡାକ୍ତରଙ୍କ ପରାମର୍ଶ ଅନୁସାରେ ଗ୍ରହଣ କରିବା, ଔଷଧ ଗ୍ରହଣ କରିବା ନିହାତି ଆବଶ୍ୟକ। ଆପଣମାନଙ୍କର ଦେବୀ ହେଉଛନ୍ତି ମା ଭୁବନେଶ୍ୱରୀ। ମା ଭୁବନେଶ୍ୱରୀଙ୍କର ମନ୍ତ୍ର ହେଉଛି ସହଜ ମନ୍ତ୍ର ଓମ୍ ରିଙ୍ଗ ଓମ୍ ବୀଜ ଅକ୍ଷର, ତାକୁ ଜପ କରନ୍ତୁ। ଯଦି ଜଗନ୍ନାଥ ମନ୍ଦିରକୁ ଯାଉଛନ୍ତି ମା ସୁଭଦ୍ରାଙ୍କୁ ପୂଜା କରନ୍ତୁ, ରିଷ୍ଟ ଖଣ୍ଡିତ ହେବ। ପରବର୍ତ୍ତୀ ରାଶି ହେଲା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଏପ୍ରିଲ 21 ପର୍ଯ୍ୟନ୍ତ ଅସୁବିଧାର ସମ୍ମୁଖୀନ ହେଉଥିଲେ ମଧ୍ୟ ଏପ୍ରିଲ 21 ଆପଣଙ୍କ ପାଇଁ ସୁନ୍ଦର ଫଳ ରହିବ। ନବମ ବୃହସ୍ପତି ହେବ, କାର୍ଯ୍ୟକ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିବେ। ଅବିବାହିତ ପୁରୁଷ ଏବଂ କନ୍ୟାଙ୍କ ପାଇଁ ବିବାହ ପ୍ରସ୍ତାବ ଆସିପାରେ। ତତ୍ସହିତ ଯେଉଁମାନେ ବେକାରୀ ଯୁବକ ଯୁବତୀ, ସେମାନେ ମଧ୍ୟ କାର୍ଯ୍ୟକ୍ଷେତ୍ରରେ ବା ପ୍ରତିଯୋଗିତାରେ ସଫଳତା ଲାଭ କରିବେ। ନୂତନ ନିଯୁକ୍ତି ମିଳିପାରେ, ପଦୋନ୍ନତି ମିଳିପାରେ, ଆୟ ସଂଗଠିତ ହେବ, ଆୟ ମଧ୍ୟ ବୃଦ୍ଧି ଘଟିବ, ଦାମ୍ପତ୍ୟରେ ଆନନ୍ଦ ଲାଭ କରିବେ। ମାତ୍ର ଏପ୍ରିଲ 21 ପର୍ଯ୍ୟନ୍ତ ସାବଧାନତା ଲୋଡ଼ା, ଜଗି ରଖି ଚଳିବେ। ଶତ୍ରୁଠାରୁ ଯେତେ ଦୂରେଇ ରହିବେ ସେତେ ଭଲ, ନଚେତ ଅସୁବିଧାରେ ପଡ଼ିପାରନ୍ତି। ଆପଣଙ୍କ ପାଇଁ ରିଷ୍ଟଖଣ୍ଡନ ପାଇଁ ସୁନ୍ଦର ଉପାୟଟେ ବତାଉଛି, ଯାହାକୁ କି ଭଗବାନ ରାମଙ୍କୁ ମହର୍ଷି ଅଗସ୍ତି କହିଥିଲେ। ମନ୍ତ୍ରଟି ହେଲା ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ବା ଯଦି ସମୟ ନାହିଁ ଓମ୍ ଘୃଣୀ ସୂର୍ଯ୍ୟ ନାରାୟଣାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ବର୍ଷର ଗ୍ରହ ସ୍ଥିତି ଏପ୍ରିଲ 21 ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରୁଛି। ଯଦି ଘର କାମ, ନୂତନ ଜାଗା କିଣିଛନ୍ତି, ଘର ଆରମ୍ଭ କରିପାରନ୍ତି, ଶୁଭ ଦେଇପାରନ୍ତି। ଅବିବାହିତ ପୁରୁଷ ଏବଂ କନ୍ୟା ପାଇଁ ବିବାହ ପ୍ରସ୍ତାବ ଆସିପାରେ। ମାଙ୍ଗଳିକ କାର୍ଯ୍ୟ ଘରେ ଅନୁଷ୍ଠିତ ହୋଇପାରେ। ଚାକିରି କ୍ଷେତ୍ରରେ ପ୍ରମୋସନ ବା ବିଦେଶ ଯିବାର ନିଶ୍ଚିତ ଭାବରେ ସୁଯୋଗ ସୃଷ୍ଟି ହେବ। ତତ୍ସହିତ ଯଦି ବାପା ମା ଅଛନ୍ତି, ସେମାନଙ୍କ ଯତ୍ନ ନିଅନ୍ତୁ, ନଚେତ ଅସୁବିଧାରେ ପଡ଼ିପାରନ୍ତି। କାହିଁକି ନା ସଂସାରରେ ଦୁଇଟି ଦ୍ରବ୍ୟ ହେଉଛନ୍ତି, ଦୁଇଟି ମଣିଷ ହେଉଛନ୍ତି ଦେବତାଙ୍କ ସମାନ, ସେ ହେଉଛନ୍ତି ବାପା ଏବଂ ମା। ତେଣୁ ବାପା ମାଆଙ୍କର ସେବା ଯଦି କରୁଛନ୍ତି, ଦେଖିବେ ଆପଣଙ୍କ ରିଷ୍ଟ ମଧ୍ୟ ଖଣ୍ଡନ ହେଇଯିବ। ମା ଯଦି ସମୟ ନାହିଁ, ଯେତେବେଳେ ରାତ୍ରିରେ ଫେରୁଛନ୍ତି ପଚାରନ୍ତୁ ମାଆକୁ, ମା ତୁ ଖାଇଛୁ ତ? ବାପାଙ୍କୁ ପଚାରନ୍ତୁ ଟିକେ ଖାଇଛୁ ତ? ମା ଏବଂ ବାପାଙ୍କ ପାଖରେ ଟିକେ ବସନ୍ତୁ, ତାଙ୍କ ସହିତ ଟିକେ କଥା ହୁଅନ୍ତୁ, ଦେଖିବେ ଆପଣଙ୍କ ଶ୍ରମ କେବଳ ଲାଘବ ହେବ ନାହିଁ, ଆପଣଙ୍କ ରିଷ୍ଟ ମଧ୍ୟ ଖଣ୍ଡନ ହେଇଯିବ। କାହିଁକିନା ମା ବାପା ହେଉଛନ୍ତି ସାକ୍ଷାତ ନାରାୟଣ। ଆପଣମାନେ କର୍ମ ତତ୍ପର ହୁଅନ୍ତୁ, କର୍ମ ନିଷ୍ଠା ରଖନ୍ତୁ, ଉଦ୍ୟମେ କାର୍ଯ୍ୟସିଦ୍ଧ ହେବ। ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗା, ଏହା ହିଁ ହେଉଛି ନ୍ୟାୟ। ତେବେ ତଥାପି ଆପଣମାନଙ୍କ ଇଷ୍ଟଖଣ୍ଡନ ପାଇଁ ମନ୍ତ୍ର ଓମ୍ ନାରାୟଣାୟ ବିଦ୍ମହେ, ବିଷ୍ଣୁଙ୍କର ଗାୟତ୍ରୀ, ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାତ୍ ମନ୍ତ୍ରକୁ ଜପ କରି ଭଗବାନ ନାରାୟଣଙ୍କୁ, ଲକ୍ଷ୍ମୀ ନାରାୟଣଙ୍କୁ ତୁଳସୀ ଅର୍ପଣ କରନ୍ତୁ, ରିଷ୍ଟ ଖଣ୍ଡିତ ହୋଇ ଶୁଭ ଫଳ ପ୍ରାପ୍ତ କରିବେ।
ମୁଁ ଟିକେ ନନ୍ଦୀବାବୁଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ ଯେଉଁ ତିନୋଟି ରାଶି ସମ୍ପର୍କରେ ରଞ୍ଜନ ବାବୁ ମତ ପ୍ରକାଶ କଲେ ଏବଂ ସେମାନଙ୍କର ଆଗାମୀ ବର୍ଷର ଭାଗ୍ୟ ଏବଂ ସେମାନଙ୍କର ରାଶିର ଗତି ସମ୍ପର୍କରେ ସୂଚନା ଦେଲେ, ସେଥିରେ ଆଉ କିଛି ମାନେ ରହିଛି କି, ବିଚ୍ୟୁତି କିଛି ରହିଛି କି ବା ଆଉ କିଛି ଉପଚାର ରହିଛି କି ଯାହା ଆପଣ ପରାମର୍ଶ ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ମନ୍ତ୍ର ଯନ୍ତ୍ର ତନ୍ତ୍ର, ତେଣୁ ମନ୍ତ୍ରର ଅନୁଷ୍ଠାନ ସମସ୍ତେ ଯେ କରିପାରିବେ ତା ସମ୍ଭବ ନୁହେଁ। ସବୁଠାରୁ ପ୍ରଥମ ଜିନିଷ ହେଲା, ମୁଁ ପୂର୍ବରୁ କହେ, ବହୁତ ଥର ବି କହି ଚାଲିଛି, ଇଷ୍ଟ ପୂଜା, ଗୁରୁ ଗୁରୁଜନଙ୍କର ଆଶୀର୍ବାଦ, ପିତାମାତାଙ୍କର ଆଶୀର୍ବାଦ ଠାରୁ ବଡ଼ ଜିନିଷ କିଛି ନାହିଁ।
ଯେଉଁ କଥା କହିଲେ ରଞ୍ଜନ ବାବୁ, ସେଇଥିରେ ଆପଣ ସହମତ ଅଛନ୍ତି।
ସେଇଟା ମୁଁ ବର୍ତ୍ତମାନ
ଆମେ ପରବର୍ତ୍ତୀ ରାଶି ତିନିଟି ଯିବା। ଆମର ଅଛନ୍ତି ପାର୍ଥସାରଥୀ, ସେ ଆମକୁ କହିବେ ପରବର୍ତ୍ତୀ ତିନିଟି ରାଶି ସମ୍ପର୍କରେ।
ଦେଖନ୍ତୁ ଆଜ୍ଞା, ପ୍ରଥମରୁ ମୁଁ କହିଛି ବର୍ଷ ଆରମ୍ଭରୁ ଯେହେତୁ ଶାମ୍ବ ଦଶମୀ ଆଉ ପୂର୍ଣ୍ଣା ତିଥି ପଡ଼ୁଛି, ତେଣୁ ସମସ୍ତେ ଯୋଗ କର୍ମ ସୁକୌଶଳମ, ନିଜ କର୍ମକୁ ସୁଚାରୁ ରୂପେ ସମ୍ପାଦନ କରନ୍ତୁ ଏବଂ ଭଗବତ ବିଶ୍ୱାସୀ ହୁଅନ୍ତୁ। ଚାଲନ୍ତୁ ଦେଖିବା ତୁଳା ରାଶି। ତୁଳା ରାଶି ବିଗତ 2022 ମସିହା ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରିଛି। ଆର୍ଥିକ ଅନଟନ, ଚାକିରିରୁ ବିଭିନ୍ନ ପ୍ରକାର ସମସ୍ୟା, କର୍ମକ୍ଷେତ୍ରରେ ସମସ୍ୟା, ଦାମ୍ପତ୍ୟ ଜୀବନ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ଭିତରେ ପଡ଼ିଛି। ବିଶେଷ କରି ଦେହ ମଧ୍ୟ ବହୁତ ଖରାପ ରହିଛି ତୁଳା ରାଶିର 2022 ମସିହାରେ। ମୁଁ ବହୁତ ଲୋକଙ୍କର ଜାତକ ଦେଖିଛି, ତୁଳା ରାଶିର ବିଭିନ୍ନ ପ୍ରକାର ସମସ୍ୟା ଦେଇକି 2022 ମସିହା ସେ ଗତି କରିଛନ୍ତି। କିନ୍ତୁ 2023 ମସିହା ତାଙ୍କ ପାଇଁ ଗୋଟେ ପ୍ରକାର ମିଶ୍ରିତ ଫଳ ପ୍ରଦାନ କରିବ, କିଛି ଖଟା ଏବଂ କିଛି ମିଠା ରହିବ। ବର୍ଷର ଏପ୍ରିଲ ମାସଠାରୁ ସେମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ଦୂର ହେବା ସହିତ ପାରିବାରିକ ସମସ୍ୟା ଦୂର ହେବ ଏବଂ କର୍ମକ୍ଷେତ୍ରରେ ଉନ୍ନତି ପାଇବେ ଏବଂ ସ୍ୱାସ୍ଥ୍ୟର ଯେଉଁ ଅବନତି ଘଟିଛି ସେ ସ୍ୱାସ୍ଥ୍ୟ ଧୀରେ ଧୀରେ ରିକଭରି ହେବ ଏବଂ ଘରେ କୌଣସି ପ୍ରକାର ମଙ୍ଗଳ କାର୍ଯ୍ୟ, ବିବାହ ବ୍ରତାଦି ଇତ୍ୟାଦି ଅନୁଷ୍ଠାନ ହେବାର ସମ୍ଭାବନା ରହୁଛି। ତାର ସହିତ ବ୍ୟବସାୟୀ ବନ୍ଧୁମାନେ ଯେଉଁମାନେ ଅଛନ୍ତି, ତାଙ୍କର ଯେଉଁ ବ୍ୟବସାୟରେ ହାନି ଘଟିଛି ସେ ବ୍ୟବସାୟରେ ମଧ୍ୟ ପୁନରୁତ୍ଥାନ ହେବ ଏବଂ ସବୁ ପ୍ରକାର ମାଙ୍ଗଳିକ କାର୍ଯ୍ୟ କରିବା ସହିତ ନିଜର ଦୁଃସାହସିକ ପଦକ୍ଷେପ ଗ୍ରହଣ କରିବେ। ନୂତନ ଯାନବାହନ ମଧ୍ୟ କ୍ରୟ କରିବାର ସମ୍ଭାବନା ରହୁଛି। ଯଦି ଆମେ ବିଛା ରାଶିକି ଯିବା, ବିଛା ରାଶି 2023 ମସିହା ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଟିକେ ସମସ୍ୟା ଆଣିଦେଇପାରେ। ନିଜର ସନ୍ତାନମାନଙ୍କୁ ନେଇ ସେ ଦୁଃଖିତ ରହିବେ। ସନ୍ତାନମାନେ ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ କରିବେ। ବିଶେଷ କରି ଯେଉଁଟା ଆମର ରଞ୍ଜନ ସାର୍ କହୁଥିଲେ, ଗୁରୁଜନଙ୍କର ଆଶୀର୍ବାଦ ଆବଶ୍ୟକତା ଅଛି। କିନ୍ତୁ ବିଛା ରାଶି ଯେଉଁମାନଙ୍କର ରହିଛି ତାଙ୍କର ସନ୍ତାନ ଯେତିକି ଚିନ୍ତା ରହିବ, ତାଙ୍କ ସନ୍ତାନମାନେ ଗୁରୁଜନମାନଙ୍କୁ ଅବଜ୍ଞା କରିବାର ସମ୍ଭାବନା ମଧ୍ୟ ରହୁଛି। ତେଣୁ ଆପଣ ଟିକେ ସନ୍ତାନମାନଙ୍କ ପ୍ରତି ନିଜର କର୍ତ୍ତବ୍ୟ ସୁସମ୍ପାଦନ କରନ୍ତୁ। ତାର ସହିତ ବିଛା ରାଶିର ମଧ୍ୟମ ଧରଣର ଫଳ ଭୋଗ କରିବେ। କିଛି ଯେଉଁଠି ବ୍ୟବସାୟରେ ଲଗେଇଛନ୍ତି, ଅର୍ଥ ଲଗେଇଛନ୍ତି, ଜଗି ରଖି ଅର୍ଥକୁ ଲଗାନ୍ତୁ ଏବଂ ନିଜର ଗୁପ୍ତ ଶତ୍ରୁଠାରୁ ସତର୍କତା ଅବଲମ୍ବନ କରନ୍ତୁ। ତାର ସହିତ ନିଜେ ମୁଁ ଯଦି କହିବି, ଆପଣ ହନୁମାନଙ୍କର ଚାଳିଶା ପାଠ କରନ୍ତୁ, ଯେଉଁଟା ରଞ୍ଜନ ସାର୍ କହୁଥିଲେ, ସୁନ୍ଦରକାଣ୍ଡ ପାଠ କରନ୍ତୁ, ନହେଲେ ଉମ୍ ହୁଁ ହନୁମତେ ନମ ଏ ମନ୍ତ୍ରକୁ ଜପ କରନ୍ତୁ ଏବଂ କିଛି ସତ୍କର୍ମ କରନ୍ତୁ ଏବଂ ଆତ୍ମବିଶ୍ୱାସ ରଖନ୍ତୁ। ନିଶ୍ଚିନ୍ତ ଆମେ ଏଇ କାର୍ଯ୍ୟରେ ସଫଳତା ଲାଭ କରିବୁ। ଧନୁରାଶିକି ଯିବା। ଧନୁରାଶି ବ୍ୟକ୍ତିବିଶେଷମାନେ ବିଗତ 4-5 ବର୍ଷ ହେଲାଣି ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରୁଛନ୍ତି, କିନ୍ତୁ 2023 ମସିହା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଶୁଭଫଳ ପ୍ରଦାନ କରିବ। ସେମାନେ ନୂତନ ଯାନବାହନ କ୍ରୟ କରିବାର ସମ୍ଭାବନା ରହୁଛି, କୌଣସି ଭୂସମ୍ପଦ ଲାଭ କରିବାର ମଧ୍ୟ ସମ୍ଭାବନା ରହୁଛି। ଯଦି କୌଣସି ମାଲିମକଦ୍ଦମା ଚାଲି ରହିଥାଏ, 2023 ମସିହାରେ ସେ ମାଲିମକଦ୍ଦମା ମଧ୍ୟ ସମାପନ ହେବାର ସମ୍ଭାବନା ରହୁଛି। ତତ୍ ସହିତ ଘରେ ମଙ୍ଗଳ କାର୍ଯ୍ୟ, ଶୁଭ ଅନୁଷ୍ଠାନ ହେବାର ସମ୍ଭାବନା ରହୁଛି। ଆପଣମାନେ ମା ଉଗ୍ରତାରାଙ୍କୁ ଚିନ୍ତନ କରନ୍ତୁ, ତତ୍ ସହିତ ବିଷ୍ଣୁଙ୍କର ପୂଜନ କରନ୍ତୁ ଏବଂ ପିତାମାତାଙ୍କ ଆଶୀର୍ବାଦ ନେଇ ନିଜର କାର୍ଯ୍ୟକୁ ସମ୍ପାଦନ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣ ଶୁଭଫଳ ପ୍ରଦାନ କରିବେ ଏବଂ ଶୁଭଫଳ ପ୍ରାପ୍ତି ହେବ।
ଆମେ ପରବର୍ତ୍ତୀ ରାଶିର ଆଲୋଚନା ପାଇଁ ଯିବା ପ୍ରଦୀପ ବାବୁଙ୍କ ପାଖକୁ ଯେ ପରବର୍ତ୍ତୀ ରାଶି ଗୁଡ଼ିକର କ'ଣ ରହିବ ଆଗାମୀ ବର୍ଷର ଫଳାଫଳ।
ଦେଖନ୍ତୁ, ମକର ରାଶି। ମକର ରାଶି ଦୀର୍ଘ 2.5-3 ବର୍ଷ ହେଲା ସେମାନେ ବହୁତ ପ୍ରାୟ କଷ୍ଟ ପାଇଲେଣି, କିନ୍ତୁ ଜାନୁଆରୀ 21 ତାରିଖ ପରେ ପରେ ସେମାନେ କିଛି ରିଲାକ୍ସ ହେଇଯିବେ ଏବଂ ତାପରେ ପରେ ଯେତେବେଳେ ଦ୍ୱିତୀୟ ଶନି ହେଇଯିବ, ସେତେବେଳେ ସେମାନେ ପାରିବାରିକ ଟିକେ ଅସୁବିଧାରେ ପଡ଼ିବେ। ତେଣୁ ତାଙ୍କର ବାଣୀ ଉପରେ ସେମାନେ ସତର୍କ ରଖନ୍ତୁ ଏବଂ ତା ସଙ୍ଗେ ସଙ୍ଗେ ସେମାନେ ସଦାସର୍ବଦା ସ୍ୱାସ୍ଥ୍ୟ ବା ପରିବାର ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସତର୍କ ରଖନ୍ତୁ ଏବଂ ସେମାନେ ଓଁ ସଂ ଶନିଶ୍ଚରାୟ ମନ୍ତ୍ରକୁ ମଧ୍ୟ ଜପ କରନ୍ତି। ଅତି ସର୍ଟକଟ୍ରେ ଓଁ କ୍ରିଂ ଅଙ୍ଗ ମଧ୍ୟ ଜପ କରନ୍ତି। ତାପରେ ପରେ ବି ଶନିବାର ଦିନ ଶିବ ମନ୍ଦିରରେ, ଯେଉଁଟା ଗ୍ରିଭେନ୍ସ ଡେ, ଶିବଙ୍କର ଗ୍ରିଭେନ୍ସ ଡେ ଶନିବାର ଦିନ, ସେଇଦିନ ଶିବ ମନ୍ଦିର ଯାଇ ମଧ୍ୟ ସେମାନେ ଶିବଙ୍କର ମନ୍ତ୍ର ମଧ୍ୟ ଜପ କରିପାରିବେ। ଏବଂ ମକର ରାଶି ଦୀର୍ଘଦିନ ଯଦି ଅସୁବିଧାରେ ଥିଲେ, ପୁଣି ଅକ୍ଟୋବର ମାସ ପରେ ସେମାନେ ଯେତେବେଳେ ତୃତୀୟ ରାହୁ ହେଇଯିବ, ସେତେବେଳେ ମଧ୍ୟ ସେମାନେ ଟିକେ ଅସୁବିଧାରେ ପଡ଼ିବେ। ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ଯେଉଁ ଅସୁବିଧାରେ ପଡ଼ିବେ, ସେତେବେଳେ ସେମାନେ ମଧ୍ୟ ରାହୁଙ୍କ ପାଇଁ କିଛି ପ୍ରକାର ମନ୍ତ୍ର ଓଁ ଦୁଂ ଦୁର୍ଗାୟ ନମ ଇତ୍ୟାଦି ମନ୍ତ୍ର ପାଠ କଲେ ମଧ୍ୟ ସେମାନେ ରିଲାକ୍ସ ହେଇପାରିବେ। ତାପରେ ଆସିଲା ଆମେ କୁମ୍ଭ ରାଶିଙ୍କୁ। କୁମ୍ଭ ରାଶିରେ ତାଙ୍କର ଧନ ଦୃଷ୍ଟିରୁ ଭଲ ଏବଂ ପାରିବାରିକ ଦୃଷ୍ଟିରୁ ମଧ୍ୟ ଭଲ ଏବଂ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଭଲ। କିନ୍ତୁ କୁମ୍ଭ ରାଶିରେ ଯେତେବେଳେ ଏଇ ଜାନୁଆରୀ 27 ତାରିଖ ପରେ ଲଗ୍ନକୁ ଶନି ଆସିଯିବ, ସେତେବେଳେ ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ନିହାତି ଦରକାର। ଏବଂ ମକର ରାଶି ପ୍ରତି ଯାହା ବିଧାନ କହିଲି, ସେଇ ହିସାବରେ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ମଧ୍ୟ ସେଇଭଳିଆ ବିଧାନ କରିବା ଉଚିତ। ଏବଂ ତାପରେ ଆସିଲା ମୀନ ରାଶି। ମୀନ ରାଶିରେ ଲଗ୍ନ ବୃହସ୍ପତି କାରଣରୁ ସ୍ୱାସ୍ଥ୍ୟ ପ୍ରତି ସେମାନେ ଟିକେ ଚିନ୍ତିତ ରହିବେ, କିନ୍ତୁ ତାଙ୍କର ବହୁତ ପ୍ରକାର ଡେଭଲପମେଣ୍ଟ ହେବ। ଆପଣ ସନ୍ତାନ କ୍ଷେତ୍ରରେ, ପ୍ରେମ କ୍ଷେତ୍ରରେ କିମ୍ବା କୌଣସି ପାଠ କ୍ଷେତ୍ରରେ ସେମାନଙ୍କର ଉନ୍ନତି ନିଶ୍ଚିତ ଅଛି ଏବଂ ଭାଗ୍ୟ କ୍ଷେତ୍ରରେ ମଧ୍ୟ ତାଙ୍କର ଉନ୍ନତି ଅଛି। ଯେତେବେଳେ ରାହୁ ଆସି ତାଙ୍କୁ ଜଏନ୍ କରିଯିବ ଅକ୍ଟୋବର ମାସରେ, ସେତେବେଳେ ସେମାନେ ବିଭିନ୍ନ ପ୍ରକାର ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେବେ। କିନ୍ତୁ ସେତେବେଳେ ଯେତେବେଳେ ବୃହସ୍ପତି ବାହାରି ଯାଇଥିବେ, ସେତେବେଳେ ମଧ୍ୟ ତାଙ୍କର ଧନ ଦୃଷ୍ଟିରୁ ମଧ୍ୟ ତାଙ୍କର କିଛି ଅସୁବିଧା ହେବ ନାହିଁ।
ତାହେଲେ ଦେଖିବାକୁ ଗଲାବେଳେ ଏଇ ରାଶିର ମଧ୍ୟ ଗୋଟେ ଶୁଭ ଫଳ ରହିଛି, ଭଲ ଫଳ ରହିଛି। ନିଶ୍ଚିତ ଭାବରେ ଆଶା କରିବା ଯେ ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷ ଦୁଇ ଅଙ୍କ ପାଇଁ 2023 ଗୋଟେ ମଙ୍ଗଳମୟ ବର୍ଷ ହଉ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସି ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଆମର ଦର୍ଶକମାନଙ୍କୁ ଏତେ ସୁନ୍ଦର ଭାବରେ ସେମାନଙ୍କ ରାଶି ସମ୍ପର୍କରେ କହିଲେ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।